ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏଇ ଲଢ଼େଇ ପାଲାକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର ଭାବରେ ଗୋଟିଏ ନୂଆ ବିଷୟବସ୍ତୁ ଶ୍ରବଣ କରୁଥିଲେ ଏବଂ ଦେଖୁଥିଲେ ପାଲା ମାଧ୍ୟମରେ, ତାହା ହେଉଛି କୁଶ ବର୍ଜନ। ଲକ୍ଷ୍ମଣ ବର୍ଜିତ ହୋଇସାରିଛନ୍ତି ଏବଂ କୁଶ ବର୍ଜିତ ହେବେ, ସେ ବିଷୟବସ୍ତୁ ଉପସ୍ଥାପନ କରିବା ପାଇଁ ଆମ ଗହଣକୁ ଦୁଇ ଜଣ ସଫଳ ପାଲା ଗାୟକ ଆସିଛନ୍ତି। ଜଣେ ହେଉଛନ୍ତି ନବଘନ ସାହୁ ଓ ତାଙ୍କ ସାଥୀମାନେ, ସ୍ୱାଗତ କରୁଛି, ଏବଂ ତତ୍ସହିତ ଆମ ଗହଣରେ ମଧ୍ୟ ଅଛନ୍ତି ଇଶ୍ବର ଦାସ ଏବଂ ତାଙ୍କ ସାଥୀମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଅନୁରୋଧ କରୁଛି ବିଶେଷ ଭାବରେ ଆମ ଗହଣରେ ଥିବା ନବଘନ ସାହୁ ଏବଂ ତାଙ୍କ ସାଥୀମାନେ ଏ ବିଷୟବସ୍ତୁକୁ ଆଗକୁ ନେବେ।
ବାବୁରେ, ଏ ମନଚୈତନ୍ୟ ସମ୍ବାଦ ପରେ ନନା ଆମର ଆମ ପାଇଁ ରଖିଛନ୍ତି ଗଣ୍ଠି।
ଆମ ପାଇଁ ଗଣ୍ଠି ରଖିଛନ୍ତି।
ଆଗେ ଗଣ୍ଠି ଫିଟେଇବା।
ଆଚ୍ଛା, ଗଣ୍ଠି।
ଗଣ୍ଠି ପଡ଼ିଛି, ଗଣ୍ଠି ଫିଟିଲା ପରେ ଆଗକୁ ଯିବା।
ଆଚ୍ଛା, ଗଣ୍ଠି ଫିଟାନ୍ତୁ।
ପ୍ରଶ୍ନ, ସେ ଗଣ୍ଠି ରଖିଛି, କଣ ଅଛି?
କଣ ରଖିଛନ୍ତି?
ଗଣ୍ଠିଟା ଅଛି ଆମ ପାଇଁ ଯେ ପ୍ରଭୁ ରାମଚନ୍ଦ୍ର
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୟସ ସୀମା କେତେ?
କେତେ ବର୍ଷରେ ସେ ଦେହତ୍ୟାଗ କରିଛନ୍ତି, ଏଇ କଥା। ମାନେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସି ଅବତାରୀ ପୁରୁଷ ଅବତାର କଲେ। ମର୍ଯ୍ୟଦା ପୁରୁଷୋତ୍ତମ ରାମ ଏ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସି 11 ସହସ୍ର ବର୍ଷ ଭୋଗ କଲେ। ତାପରେ ସ୍ୱଦେହରେ ସେ ଯାଇଛନ୍ତି।
ସ୍ୱର୍ଗାରୋହଣ କରିଛନ୍ତି। ଆଚ୍ଛା, ହଉ, ଗଣ୍ଠି ଫିଟି।
ଏଇଟା ଗଣ୍ଠି। ଅବଶ୍ୟ ଟିକେ ମୁଁ ଆଗେଇ କହିଦେଲି। ଲକ୍ଷ୍ମଣ ବର୍ଜନ କରି ଯାଇଥିଲେ। ଲକ୍ଷ୍ମଣ ଆଗେ ଯିବା କଥା, ଏଇଟା ରହିଛି କଥା।
ହଉ।
ଲକ୍ଷ୍ମଣକୁ ବର୍ଜନ କରିଛନ୍ତି ପ୍ରଭୁ ରାମଚନ୍ଦ୍ର। ରାମଚନ୍ଦ୍ର ଯେତେବେଳେ ବର୍ଜନ କରିଛନ୍ତି, ଲକ୍ଷ୍ମଣ ସବୁ ମାୟା ତୁଟେଇ ଶେଷରେ ଯୋଗ ବଳରେ ଆତ୍ମବିସର୍ଜନ କରି ଲକ୍ଷ୍ମଣ ପ୍ରଥମେ ସ୍ୱର୍ଗକୁ ଗଲେ।
ଆଚ୍ଛା, ଲକ୍ଷ୍ମଣ ପ୍ରଥମେ ଗଲେ।
ଭାଇ ଭରତ ରାମଙ୍କ ପାଖରେ ହାତ ଯୋଡ଼ି କହିଲେ, ହେ ମହାତ୍ମନ, ଆମେ ବହୁତ ଦିନ ଧରି ଏ ରାଜୁତି କଲେ, ଆପଣଙ୍କର ଯୋଉ ପୁଅ ଲବ ଏବଂ କୁଶ ଦୁଇ ଜଣ, ସେ ରାଜ୍ୟଭାର ନେବା ପାଇଁ ଯୋଗ୍ୟତା ହେଲେଣି।
ଆଚ୍ଛା।
ଆପଣ ତାକୁ ରାଜଗାଦିରେ ବସେଇ ଦିଅନ୍ତୁ। ତାହା ହିଁ ହେଲା। ଭରତଙ୍କ କଥାରେ ରାମ ଅତି ଆନନ୍ଦିତ ହୋଇ ଲବ ଏବଂ କୁଶକୁ ରାଜ୍ୟଭାର ଦେଇ ସେ ସ୍ୱଦ୍ୱାରେ ଗମନ କରିଛନ୍ତି। 11 ସହସ୍ର ବରଷ
ଯା
ମର୍ତ୍ତ୍ୟପୁରେ ରହି,
ପୁରେ ରହି ଏବେ ମର୍ତ୍ତ୍ୟପୁରେ ରହି,
ନିଜ ଧାମେ ଚଳି ଗଲେ ବ୍ରହ୍ମାଣ୍ଡ ଗୋସାଇ, ବ୍ରହ୍ମାଣ୍ଡ ଗୋସାଇ। ପ୍ରଭୁ ରାମଚନ୍ଦ୍ର 11 ବର୍ଷ, 11,000 ବର୍ଷ ରାଜୁତି କଲା ପରେ ଭରତଙ୍କ କହିବା ଅନୁସାରେ ଲବ କୁଶଙ୍କୁ ଦାୟିତ୍ୱ ଦେଇ, ରାଜ୍ୟଭାର ଦେଇ ସ୍ୱର୍ଗଗାମୀ ହେଲେ।
ଆଚ୍ଛା।
ଏଇଠି ଲବ ରାଜସିଂହାସନ ଆରୋହଣ କରିଛନ୍ତି।
ଆଚ୍ଛା, ଅଭିଷେକ।
ବାପ ସେ ज्यादा बेटा।
बाप से बेटा ज्यादा है।
ରାମ ଏଭଳି ରାଜା ଥିଲେ।
ଆଚ୍ଛା।
ଦେଖିବା ଲବ କିଭଳି।
ଲବ କିପରି ରାଜୁତି କରୁଥିଲେ?
କିଭଳି
କିଭଳି?
ତାଙ୍କ ରାଜକାର୍ଯ୍ୟ କିଭଳି ଥିଲା, କିପରି ପ୍ରଜାବତ୍ସଳ ଥିଲେ?
ଗୋଟାଏ ପଦ। ଅମ୍ବିକା ବିଳାସ ଦିଅ।
ଆଚ୍ଛା।
ଅମ୍ବିକା ବିଳାସ। ଆଚ୍ଛା।
ଅଟନ୍ତି ପ୍ରଜା କୁସୁମ ଲତିକା ବତ, ଅବନୀ ସୋମାଳି ସମ ପାଳି ନିୟତ। ଅବନୀ ସୋମାଳି ସମ ପାଳି। ବାବୁରେ, ଅବନୀଶ ମାଳି ସମ ପାଳି ନିୟତ। ସେ କିଭଳି ପ୍ରଜାବତ୍ସଳ ଥିଲେ?
ଆଚ୍ଛା।
ଲବ ପ୍ରଜାନୁରଞ୍ଜନ ରାଜା ଥିଲେ।
ଆଚ୍ଛା।
ତାଙ୍କର ଖୁବ ଦକ୍ଷତା ଥିଲା। ସେ କିଭଳି ବଳଶାଳୀ ଥିଲେ ଦେଖିବା ଟିକେ।
କିଭଳି?
କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା କାବ୍ୟ।
ଆଚ୍ଛା, ଚନ୍ଦ୍ରକଳା କାବ୍ୟ।
ଅମରଙ୍କ ତୁଲେ
ରାଜା
ସମର କରିବା ତାପରେ ସାମରଥ ପଣ ଯାର।
ଆରେ ଅମରଙ୍କ ସଙ୍ଗେ କରିବା
ସମର ସାମରଥ
ପଣ ଯାର।
ନମରନ୍ତି ଶିଶୁ ତରୁଣ ସେ ଦେଶେ।
ମରନ୍ତି ଶିଶୁ ତରୁଣ ସେ ଦେଶେ।
ଯମର ଏପରି ଡର। ଅମରଙ୍କ ସଙ୍ଗେ ସମର କରିବା।
ଆଚ୍ଛା ଆଚ୍ଛା, ଅମର।
ଏଇ ଯୋଉ ଲବ ଅମର ବୋଇଲେ ଦେବତା ମାନେ ଅମର ଦେବତା ମାନଙ୍କ ସହିତ ଯୁଦ୍ଧ କରିବା ଭଳିଆ ସାମର୍ଥ୍ୟ ଲବଙ୍କର ଥିଲା।
ସହିତ ଆଚ୍ଛା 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 ଆଚ୍ଛା।
ଆଉ ଯମ ଭୟ କରୁଥିଲେ। ନମରନ୍ତି ଶିଶୁ ତରୁଣ ସେ ଦେଶେ ଯମର ଏପରି ଡର। ଲବଙ୍କର ଏମିତି କୀର୍ତ୍ତି ଥିଲା।
ଆଚ୍ଛା ଆଚ୍ଛା।
ଯମ କଣ ଅଯୋଧ୍ୟାକୁ ଆସୁଥିଲା?
ନା ନା ନା।
ନମରତି ଶିଶୁ, ଶିଶୁ ମରୁନଥିଲେ, ତରୁଣ ମରୁନଥିଲେ, ବାର୍ଦ୍ଧକ୍ୟ ହେଲେ ଲୋକ ମରୁଥିଲେ।
ନାଇଁ ନାଇଁ। ରାଜା ବାର୍ଦ୍ଧକ୍ୟ ପରିଣତି ବୟସରେ ପଦାର୍ପଣ କଲେ ସମସ୍ତେ ମରୁଥିଲେ।
ସେ ରାଜା କିଭଳି ଥିଲେ?
ପ୍ରଜାରଞ୍ଜନ କିଭଳି ଥିଲେ?
କିଭଳି ପ୍ରଧାନମନ୍ତ୍ରୀ ଥିଲେ?
ପ୍ରଜାବତ୍ସଳ ଥିଲେ।
ଏଇଠି ଗୋଟାଏ ପଦ ଆପଣମାନଙ୍କର ଦାଢ଼ିତା ଭକ୍ତି ସବୁ କବିକି ଆଣିବା।
ହଁ ହଁ ଆଚ୍ଛା ଆଚ୍ଛା।
କବି ହେଲେ ଭକ୍ତ ରାମଦାସ।
ଆଚ୍ଛା।
ତେଜସ୍ୱୀ ପଣେ ଦିବାକର,
ରାଜା
ୟା ହୃଦୟ ଗଭୀର ସାଗର।
ଆରେ ହୃଦୟ ଗଭୀର ସାଗର, ହୃଦୟ ଗଭୀର ସାଗର।
ଦିବାକର ବୋଲେ ସୂର୍ଯ୍ୟ ଭଳି ତାଙ୍କର ତେଜ ଥିଲା।
ତେଜ ଥିଲା।
ହୃଦୟ ଗଭୀର ସାଗର, ସାଗର ଯେମିତି ଗଭୀର ସମୁଦ୍ର, ସେଇଭଳି ତାଙ୍କର ହୃଦୟଟା ଥିଲା।
ସାଗର। ସମୁଦ୍ର।
ଧୈର୍ଯ୍ୟ ପଣେ ମହାମେରୁ, ଇଏ ଦାତା ପଣରେ କଳ୍ପତରୁ।
ପଣରେ କଳ୍ପତରୁ,
ଓଇ ଦାତା
ପଣରେ କଳ୍ପତରୁ।
ମହାମେରୁ ଭଳି ତାଙ୍କର ଧୈର୍ଯ୍ୟତା ଥିଲା, ଆଉ କଳ୍ପତରୁ ଭଳି ଦାତା ଥିଲେ। ଇଏ ପଣ୍ଡିତ ପଣେ ବୃହସ୍ପତି, ସହିଷ୍ଣୁ ପଣେ ବସୁମତୀ।
ହଉ। ସହିଷ୍ଣୁ ପଣେ ବସୁମତୀ,
ଇଏ ସହିଷ୍ଣୁ
ପଣେ ବସୁମତୀ।
ବୃହସ୍ପତି ଭଳି ପଣ୍ଡିତ ଥିଲେ, ସହିଷ୍ଣୁ ପଣେ ବସୁମତୀ, ମା ବସୁଧା ଭଳି ସହିବା ଶକ୍ତି ତାଙ୍କର ଥିଲା। ମୁଁ ଅମ୍ବିକା ବିଳାସରୁ ଗୋଟେ ପଦ ବୋଲିଥିଲି ଯେ ଅବନୀଶ ମାଳି ସମ ପାଳି ନିୟତ।
ନିୟତ।
ଅବନୀଶ ମାଳି ସମନିୟତ।
ବାବୁରେ, ବଗିଚାର ମାଳି ସହିତ ଏଇ ଯୋଉ ରାଜା ଲବ, ତାଙ୍କ କାର୍ଯ୍ୟ ଠିକ ସେଇଆ ଥିଲା।
ତାଙ୍କର କାମ ସେଇଭଳି ଥିଲା। କିପରି ମାଳିର କାମ ଯାହା।
ବଗିଚାର ମାଳି ସହିତ ଆଜ୍ଞା ରାଜନୀତିର ତୁଳନା।
ଆଚ୍ଛା ଆଚ୍ଛା, ଦେଖିବା।
ଆଉ ପ୍ରମାଣ କଲେ କିଏ?
କିଏ?
ନା ମହାକବି କାଳିଦାସ।
କାଳିଦାସ।
ସେକ୍ସପିୟର ଖାଏ।
ଗୋଟାଏ ଶ୍ଲୋକ।
ଆଚ୍ଛା।
ଶ୍ଲୋକ ନହେଲେ ପାଲା କାହିଁ? ଖାଲି ଓଡ଼ିଆ ହେଲେ କଣ ହବ?
ଆଚ୍ଛା, ହଉ, ଶ୍ଲୋକ ଦେଖିବା କଣ କହିଲେ କଲମ କଲେ।
ଉତ୍ଖାତାନ ପ୍ରତିରୋପୟନ କୁସୁମିତାଂ ଚିନ୍ମୟ ଶିଶୁର୍ବର୍ଦ୍ଧୟନ ପ୍ରତୁଙ୍ଗା ନମନୟନ ତାନ୍ ସମୁଦୟନ ବିଶ୍ଳେଷୟନ ସହତାନ ତୀବ୍ରାନ୍ କଣ୍ଟକିନ ବୈନ୍ୟମୟନ ମ୍ଳାନାନ୍ ଚୟନ ମାଳାକାରୈବ ପ୍ରୟୋଗ ନିପୁଣ ରାଜା ଚିରଂ ନନ୍ଦତୁ। କୁଞ୍ଜବାବୁ, ଜଣେ ମାଳି ସହିତ ମାଳିର କାର୍ଯ୍ୟ ସହିତ ରାଜନୀତି ତୁଳନା ହେବ।
ଆଜ୍ଞା। ରାଜାଙ୍କର କାମ ଆଚ୍ଛା, ମାଳି କଣ କରେ, ରାଜା କଣ କରୁଥିଲେ?
ଗୋଟି ଗୋଟି ବୁଝାଉଛି।
ହଉ, କୁହନ୍ତୁ।
ଏ ଉତ୍ଖାତାନ ପ୍ରତିରୋପୟନ, ଉପୁଡ଼ି ପଡ଼ିଥିବା ବୃକ୍ଷକୁ ପ୍ରତିରୋପଣ କରିବା ମାଳିର ଧର୍ମ, ମାଳିର କାର୍ଯ୍ୟ।
ଧର୍ମ।
ମାଳିର କାମ।
ଉଚ୍ଛନ୍ନ ହୋଇଯାଇଥିବା ପ୍ରଜାମାନଙ୍କୁ ରକ୍ଷଣାବେକ୍ଷଣ କରିବା ରାଜାଙ୍କର କାର୍ଯ୍ୟ। ଆଉ ଫୁଲ ଗଛରୁ ଫୁଲ ତୋଳିବା ମାଳିର କାର୍ଯ୍ୟ। ସ୍ୱଚ୍ଛଳ ପ୍ରଜାମାନଙ୍କ ଠାରୁ କର ବା ଚାନ୍ଦା ଆଦାୟ କରିବା ରାଜାଙ୍କର କାର୍ଯ୍ୟ। ସମୁଦୟନ।
ବିଶ୍ଳେଷଣ ସହତାନ।
ଆଚ୍ଛା।
ଏଇ ଯୋଉ ବଗିଚାର ଘଞ୍ଚ, ଯୋଉ ଘଞ୍ଚ ଗଛ ଉଠିଥିବ, ସେ ଗଛକୁ ପତଳା କରିବାର କାର୍ଯ୍ୟ ହେଉଛି ମାଳିର।
ହଁ। ହଁ। ମାଳିର।
ଆଚ୍ଛା ଆଚ୍ଛା।
ହଁ।
ମେଳି କରିଥିବା ପ୍ରଜାମାନଙ୍କୁ ମେଳି ଭାଙ୍ଗିବା ରାଜାଙ୍କର କାର୍ଯ୍ୟ। ପ୍ରତୁଙ୍ଗା ନମନୟନତାନ।
ଆଚ୍ଛା।
ପ୍ରତୁଙ୍ଗା ଅର୍ଥ ଡେଙ୍ଗା, ଡେଙ୍ଗା ବୃକ୍ଷକୁ ନତ କରିବା ମାଳିର କାର୍ଯ୍ୟ।
କାର୍ଯ୍ୟ।
ଆଜ୍ଞା, ବିଦଗ୍ଧ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏ ଡେଙ୍ଗା ଗଛକୁ ଯଦି ନତ କରିବା ମାଳିର କାର୍ଯ୍ୟ, ଏଇଠି ଉଦ୍ଧତ ଉଶୃଙ୍ଖଳ ପ୍ରଜାମାନଙ୍କୁ ନତମସ୍ତକ କରିବା ରାଜାଙ୍କର କାର୍ଯ୍ୟ।
ବେଶ।
ଆଉ ଝାଉଁଳି ପଡ଼ିଥିବା ଗଛକୁ ବାରମ୍ବାର ଜଳ ଦେବା ହେଉଛି ମାଳିର କାର୍ଯ୍ୟ।
ହଁ। ସତେଜ କରିବା ମାଳିର କାମ।
ଗରିବ ପ୍ରଜାମାନଙ୍କୁ ପୁନଃ ପୁନଃ ଅର୍ଥ ପ୍ରଦାନ କରି ତାଙ୍କର ଦାରିଦ୍ର୍ୟତା ଦୂରୀକରଣ କରିବା ହେଉଛି ରାଜାଙ୍କର କାର୍ଯ୍ୟ।
ବେଶ। କାର୍ଯ୍ୟ। ଆଚ୍ଛା।
ଏଇଭଳି ଲବ ରାଜୁତି କରୁଥିଲେ, ରାଜା ଥିଲେ।
ହଁ। ଆଚ୍ଛା, ଏଇଭଳି ପ୍ରଜାବତ୍ସଳ ଥିଲେ। ହେଲା କଣ?
ଦିନକର ଘଟଣା।
ହେଲା କଣ?
ବଡ଼ ଭାଇ ଲବ ସିଂହାସନ ଆରୋହଣ କରିଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
କୁଶ କୁଶ ଆଜ୍ଞା ଶିକାର କରିବା ପାଇଁ ଚିନ୍ତା କଲେ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ଭାଇଙ୍କ
ଭାଇକି ନ ପଚାରିଲେ ଯାଇ ହବନି।
ନାଇଁ ନାଇଁ।
ବଡ଼ ଭାଇଙ୍କର ଅନୁମତି କି ନେଇ ଏଇ ଯୋଉ ସାନ ଭାଇ କୁଶ ଅରଣ୍ୟକୁ ଯାଉଛନ୍ତି।
ଅନୁମତି ନେଇ, ହଁ।
ଆଚ୍ଛା ଆଚ୍ଛା।
ଅରଣ୍ୟକୁ ଯାଉଛନ୍ତି ଆଚ୍ଛା ଆଚ୍ଛା ଆଚ୍ଛା।
ଶିକାର କରିବା ପାଇଁ। ଯାଇ ପହଞ୍ଚିଲେ, ସେ ଅରଣ୍ୟରେ ପହଞ୍ଚିଲେ।
ଅରଣ୍ୟରେ ପହଞ୍ଚିଲେ।
ଗୋଟାଏ ପଦ କବି ସମ୍ରାଟ ଭଞ୍ଜ।
ହେଇ। ଭଞ୍ଜ।
ଯଦି ଆମେ ପାଲାବାଲା ଯଦି କବିମାନଙ୍କୁ ନ ରଖିବା, କବିର ନାଁ ବୁଡ଼ିଯିବ।
ହେଇ।
ହଁ ହଁ ହଁ।
ତେଣୁ କବି ସମ୍ରାଟ ଭଞ୍ଜ ଗୋଟାଏ ପଦ ମାଳଜମ ଲେଖିଲେ, ବୃହଦ ଭାନୁ ଇଏ ଭାନୁ ଭାନୁ ଇଏ ପ୍ରଭାତାପ ନାହିଁ।
ଭଞ୍ଜ। ବୃହତ ଭାନୁ
ଭାନୁ ଭାନୁ ପ୍ରଭାତାପ ନାହିଁ। ବୃହତ ଭାନୁ ଭାନୁ ଭାନୁ
ଭାନୁ।
ଆଜ୍ଞା, ବୃହତ ଭାନୁ ବୋଲେ ଅଗ୍ନି।
ଅଗ୍ନି।
ବୃହତ ଭାନୁ ବୋଲେ ସୂର୍ଯ୍ୟ, ଭାନୁ ବୋଲେ ସୂର୍ଯ୍ୟ, ଭାନୁ ବୋଲେ ସୂର୍ଯ୍ୟଙ୍କ କିରଣ।
ସୂର୍ଯ୍ୟ।
ଆଚ୍ଛା।
ତମାଳ ବୃକ୍ଷ ଗୁଡାକ ଏପରି ଭାବେ ବେଷ୍ଟିତ ହୋଇଛି ଯେ
ହଁ ହଁ।
ଆଚ୍ଛା।
ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ ସେ ବନଭୂମିରେ ପଡୁନାହିଁ।
ହଁ। ହଁ।
କୁଶ ଶିକାର ଉଦ୍ଦେଶ୍ୟରେ ଯାଇଛନ୍ତି।
ହଁ। ଯାଇଛନ୍ତି, ଯାଇଛନ୍ତି, ଜଙ୍ଗଲରେ ପହଞ୍ଚିଗଲେ।
ଭ୍ରମୁ ଭ୍ରମୁ ଏକ
ହେଇ।
କେମିତି ଯାଉଛନ୍ତି ଦେଖିବା।
ମୃଗ ଆସି ହେଲା।
ଅକସ୍ମାତ।
ଅକସ୍ମାତେ କୁଶ ଅଗ୍ରେ।
ଆରେ ଭ୍ରମୁ ଭ୍ରମୁ ଏକ
ମୃଗ ଆସି ହେଲା ଅକସ୍ମାତ
କୁଶ ଅଗ୍ରେ ଧନୁ ଶରଧାରୀ ଶିକାରୀକୁ ଚାହିଁ।
ଆରେ ଧନୁ ଶରଧାରୀ ଶିକାରୀକୁ ଚାହିଁ ପଳାଇଲା ଅତି ବେଗରେ। ଏଣେ ତେଣେ ଚାହୁଁଛନ୍ତି, ମୃଗ ଶିକାର କରିବାକୁ ଯାଇଛନ୍ତି, କାନ୍ଧରେ ଧନୁଶର। ଦୃଷ୍ଟି ପଡ଼ିଲା କୁଶଙ୍କର, ଗୋଟାଏ ମୃଗ ଉପରେ ଦୃଷ୍ଟି ପଡ଼ିଗଲା।
ପଡ଼ିଗଲା, ଶର ସନ୍ଧାନ କରୁଛନ୍ତି।
ମୃଗଟି ଯେତେବେଳେ କୁଶ ଶର ସନ୍ଧାନ କରିଛନ୍ତି, ମୃଗଟି ଦେଖି ଚାହିଁଦେଲା ଯେ ଜଣେ ଶିକାରୀ ମତେ ଶର ମାରିବାକୁ ଚାହିଁଛି।
ଚାହିଁଲା, ଚାହିଁଲା।
ମୃଗଟି ଦୌଡ଼ି ପଳେଇ ଯାଉଛି।
ପଳେଇ ଯାଉଛି।
କିଭଳି?
ପ୍ରାଣ ବିକଳରେ ପଳେଇ କିଭଳି ଯାଉଛି?
କିମତି ଯାଉଛି, କିଭଳି ଯାଉଛି? କବି ମହାକବି କାଳିଦାସ।
କବି ମହାକବି କାଳିଦାସ।
ବହି ହେଲା ଅଭିଜ୍ଞାନ ଶାକୁନ୍ତଳମ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମୃଗଟା କିଭଳି ଯାଉଛି?
କିଭଳି ଯାଉଛି ଦେଖିବା, କଣ ଲେଖେ କଲମ କଲେ।
ନନା ଅବଶ୍ୟ ନନା ପାଲା ଗାଇଲେ, ବହୁ ଜ୍ଞାନର ଅଧିକାରୀ।
ବହୁ ଜ୍ଞାନର ଅଧିକାରୀ, ହଁ।
ମୁଁ ଆଜ୍ଞା ମୂର୍ଖଟା, କଣ ଗାଇବି ମୁଁ?
ହଉ ହଉ।
ତାଙ୍କୁ ନମସ୍କାର କରୁଛି ଏଇଠି ଥାଇ, ତାଙ୍କୁ ନିନ୍ଦି ହବନି।
ନା, ସେ ଭିତରୁ ପ୍ରବେଶ କରିପାରିବେନି।
ହେଲେ ତତ୍ତ୍ୱ ଭିତରେ ମୁଁ ଆଜ୍ଞା ପ୍ରବେଶ କରିପାରିବି
ନାଇଁ ନାଇଁ।
ହଉ, ମହାକବି କାଳିଦାସ ଶ୍ଲୋକଟା ପ୍ରମାଣ କଲେ। ମୃଗଟା ଯାଉଛି କିପରି?
କିପରି?
ଗ୍ରୀବା ଭଙ୍ଗା ବିରାମ ମୁହୁରନୁ ପତତି ସ୍ୟନ୍ଦନେ ଦତ୍ତ ଦୃଷ୍ଟି। ପଶ୍ଚାର୍ଧେନ ସରପତନ ଭୟାତ୍ ଭୂୟସା ପୂର୍ବ କାୟମ।
କାୟ।
ଦର୍ଭୈରର୍ଦ୍ଧାବଳି ଢେଇ ସମବିବୃତ ମୁଖ ବସି ବିକୀର୍ଣ୍ଣବତ୍ତମା। ପଶ୍ୟଦଗ୍ର ପ୍ଲୁତତ୍ୱାତ ବିୟତି ବହୁତରଂ ସ୍ତୋକ ମୃବ୍ୟାଂ ପ୍ରୟାତି। ପ୍ରାଣ ବିକଳରେ ମୃଗଟା ଦୌଡ଼ି ଚାଲୁଛି, ଶିକାରୀକି ଦେଖି ଦୌଡୁଛି।
ହଁ, ଦୌଡୁଛି।
ଗ୍ରୀବା ଭଙ୍ଗା ଅଭିରାମ, ମୃଗଟା ଗ୍ରୀବା ପ୍ରଦେଶକୁ ଭାଙ୍ଗି ପୂର୍ବ କାୟାକୁ ଭାଙ୍ଗି ଦୌଡ଼ିବାରେ ଲାଗିଛି, କାଳେ ତା ଉପରେ ସରଟା ପଡ଼ିଯିବ।
ହଁ ହଁ, ଭାଙ୍ଗି। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ
ଦର କବଳିତ ତୃଣ ସବୁକୁ ବାଟରେ ପକେଇ ପକେଇ ମୃଗଟା ପ୍ରାଣ ବିକଳେ ଦୌଡ଼ିଛି। ମାନନୀୟ ବିଦଗ୍ଧ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ।
ହଁ ହଁ
ଇଏ ଗଲା କାଳିଦାସ ଲେଖିଲେ ପଦଟା, ଲେଖିଲେ ଆମେ ଗାଇଲୁ ଶ୍ଲୋକ।
ହଁ। ଆଚ୍ଛା।
ଏଇ ଓଡ଼ିଆ ମାଟିର ପୁଅ, ଆମ ଓଡ଼ିଆ ଜାତିର ଆଜ୍ଞା ଗର୍ବ ଗୌରବ ଗଙ୍ଗାଧର ମେହେର, ତନ୍ତି ଘରର ପୁଅ, ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ।
ହଁ, ଗୌରବ। ହଁ, ଆଚ୍ଛା ଆଚ୍ଛା। ପଞ୍ଚମ ଶ୍ରେଣୀ।
ତାଙ୍କ ବହି ବର୍ତ୍ତମାନ ୟୁନିଭର୍ସିଟିରେ ଚଳୁଛି।
କଲେଜରେ। ହଁ, ଚଳୁଛି ଚଳୁଛି ଆଜ୍ଞା।
ସିଏ ଗୋଟାଏ ପଦ ଲେଖିଲେ, ଏ ମୃଗଟା କିପରି ଯାଉଛି, ବହି ହେଲା ଆଜ୍ଞା ପ୍ରଳୟ ବଲ୍ଲରୀ। ଏ ସ୍ୱଭାବେ ସୁନ୍ଦର ଲମ୍ଫେ କୃଷ୍ଣ ସାରଜା,
ଲମ୍ଫେ କୃଷ୍ଣ ସାର
ଗଗନେ ଅଧିକ ଯାଇ, ଗଗନେ
ଅଧିକ ଯାଇ,
ଥରେ ଥରେ ମାତ୍ର ଇଏ ଦେଉଥାଏ ପଦ, ଏ ଦେଉ
ଥାଏ ପଦ
ଏ ଭୂମିରେ ପଦ ପକାଇ।
ଭୂମିରେ ପଦ।
ମୃଗଟା ଦୌଡ଼ିକି ପଳେଇଛି।
ଆଚ୍ଛା ଆଚ୍ଛା।
ଇଏ ଶିକାରୀ ଶିକାର ଛାଡ଼ିଦେବ?
ନାଇଁ, ଶିକାର କେବେ ଛାଡ଼ିଲାଣି?
ଶିକାର କେବେ ଛାଡ଼ିବନି।
ଆରେ ଶିକାର କରି ସେ ଛାଡ଼ିବ କେବେ?
ଶିକାର କରିବାକୁ ଶିକାରୀ ଛାଡ଼ିବ?
ନାଇଁ ନାଇଁ ନାଇଁ, ମୋଟେ ନୁହେଁ।
ଇଏ ଆକର୍ଣ୍ଣ ପର୍ଯ୍ୟନ୍ତେ
ହଁ,
ଟାଣିଲେ ସର,
ଏ
ବାଜିଲା ମୃଗ ଅଙ୍ଗେ, ବାଜିଲା ମୃଗ ରୁଧିର ଧାର ହେ, ବାଜିଲା ମୃଗ ଅଙ୍ଗେ ରୁଧିର। ଆକର୍ଣ୍ଣ ପର୍ଯ୍ୟନ୍ତ ଯେତେବେଳେ ସରଟାକୁ ଟାଣି ଛାଡ଼ି ଦେଇଛନ୍ତି, ମୃଗ ଦେହ ଯାଇ ସରବିଧ ହୋଇଯାଇଛି। ମୃଗଟା କିଛି ଦୂରେ ପଡ଼ିଗଲା।
ପଡ଼ିଗଲା ପଡ଼ିଗଲା ଆଜ୍ଞା।
କୁଶ ଆଜ୍ଞା ଦୌଡ଼ି ଦୌଡ଼ି ଯାଇ ମୃଗ ପାଖରେ ପ୍ରବେଶ ହେଲେ।
ସେଇଠାରେ ପ୍ରବେଶ ହେଲା।
କୁଶ ଦେଖୁଛନ୍ତି ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ କଥା କଣ ଦେଖିଲେ?
ମୃଗ ପାଖରେ ପହଞ୍ଚି ଦେଖୁଛନ୍ତି ଆଶ୍ଚର୍ଯ୍ୟ କଥା କଣ?
କଣ ଦେଖିଲେ?
କୁଶ ଚିନ୍ତା କଲେ, ମୁଁ ଗୋଟାଏ ଶର ମାରିଥିଲି, ବର୍ତ୍ତମାନ ମୃଗ ଦେହରେ ଦୁଇଟା ଶର ବିଦ୍ଧ ହୋଇଛି, ଏ ଶର ଆଉ ଗୋଟେ ମାରିଲା କିଏ?
ହଁ ହଁ, ମାରିଥିଲି। ଆଚ୍ଛା ଆଚ୍ଛା, ମୁଁ ତ ଗୋଟେ ଶର ମାରିଥିଲି।
ଓ ବିଦଗ୍ଧ ମଣ୍ଡଳୀ ମୋର ଶୁଣିବେ ମନ ଦେଇ ହୋ,
ସେ
ମନ ଦେଇ
ଇଏ ରହିବା ଠାବ ନାୟ, ପୁଣି ଦେବି ମୁଁ ବୁଝାଇ ହୋ।
ସେ ବୁଝାଇ।
କୁଶ ଚିନ୍ତା କରୁଛନ୍ତି ମନେ ମନେ, ଦୁଇଟା ଶର ଆସିଲା କୋଉଠୁ?
ଆସିଲା।
ଗୋଟାଏ ଶର ମୁଁ ମାରିଲି, ଆଉ ଗୋଟେ ଶର କୋଉଠୁ ଆସିଲା?
ମୁଁ ତ ଗୋଟେ, ହଁ, ଆଉ ଗୋଟେ ଶର କିଏ ମାରିଲା?
ଦୃଶ୍ୟ ଭାସୁଥାଏ,
ଆହା, ଦୃଷ୍ଟିକୁ ଶଙ୍କର ଆହେ, ଦୃଶ୍ୟ ଭାସୁଥାଏ ଦୃଷ୍ଟିକୁ ଶଙ୍କର।
ଏ ଭାବେ ଭାସୁଥାଏ ମନ,
ଭାବେ ଭାସୁଥାଏ ମନ,
ଏକାଳେ କର୍ଣ୍ଣରେ ଶୁଭିଲା ରମଣୀ,
କାଳେ କର୍ଣ୍ଣରେ ଶୁଣିଲା ରମଣୀ
ଶୁଣି ଆରେ ରମଣୀୟ କଣ୍ଠ ସ୍ୱର,
କଣ୍ଠ ରମଣୀୟ କଣ୍ଠ
ସେ ଭାସୁଥାଏ, ଦୃଷ୍ଟି ନିର୍ଭର ଚାହିଁଛନ୍ତି, ଏଣୁକୁ ତେଣୁ ଚାହୁଁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ନାରୀର କଣ୍ଠସ୍ୱନ ଶୁଭିଲା। ଚିନ୍ତା କରୁଛନ୍ତି କୁଶ, ଏ ନାରୀର କଣ୍ଠସ୍ୱନ କୋଉଠୁ ଆସୁଛି?
ଏ ସ୍ୱର ମୁଁ ମାରିଛି।
ଏ ଅରଣ୍ୟ ଭିତରେ ଜଣେ ଅବଳାର କଣ୍ଠସ୍ୱନ। ଇଏ ଶର ତ ମୁଁ ମାରିଲି, ମୃଗକୁ ମାରିଛି ମୁଁ, ସିଏ କଣ କହୁଛି ମୋର? ସେ ନାରୀଟି ଦୌଡ଼ି ଆସି କହୁଛି, ଏ ମୃଗ ମୁଁ ମାରିଛି।
ମୁଁ ମାରିଛି।
ଏ ମୃଗକୁ ମୁଁ ମାରିଛି।
ଏ ମୃଗକୁ ମୁଁ
କୁଶ କହିଲେ, ଏ ମୃଗକୁ ମୁଁ ମାରିଛି। କହିଲେ, ଏ ଶର ମୋର। କହିଲେ, ଏ ଶର ବି ମୋର।
ମୋର।
ଅଡୁଆରେ ପଡିଲେ।
ଏ ଶର ସନ୍ଧାନ ମୁଁ କରିଛି ଆଉ ମରିଛି।
ମୃଗ କାହାର ହବ? ଏ ମୃଗଟା କାହାର? ଦୁଇ ଜଣ ଯୁକ୍ତି ଲାଗିଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ନନା ତ ତତ୍ତ୍ୱବିତ୍ ଗାୟକ, ବ୍ରାହ୍ମଣିଆ ଲୋକ, ସିଏ ତତ୍ତ୍ୱ ଉପରେ ବହୁତ ମାଲୁମ ତାଙ୍କୁ, ଶ୍ଲୋକ ଉପରେ ମାଲୁମ।
ଆଚ୍ଛା ଆଚ୍ଛା।
ସବୁ ମନ୍ତ୍ର ଉପରେ, ମନ୍ତ୍ର ଅଗ୍ରଭାଗରେ ବା ଆଗରେ ଓଁ ଲାଗେ।
ଓଂ ଲାଗେ।
କେଉଁ ମନ୍ତ୍ର ଆଗରେ ଓଁ ଲାଗେ ନନା ଆସି କହିବେ ବୁଝାଇ, ବିଦଗ୍ଧ ମଣ୍ଡଳୀ ମୋର ଶୁଣିବେ ମନ ଦେଇ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ ମଣ୍ଡିତ ପୀତ ବସନ
ଗତ ମୁନି
ଆଉ ପୀତ ବସନ
ଗତ ମୁନି
ସୁରାସୁର ମୋର ପରିବାର, ସୁରାସୁର ପରିବାର।
ନବଘନ ସାହୁ ଉପସ୍ଥାପନ କରିଛନ୍ତି, ସୁଲଳିତ କଣ୍ଠ ତାଙ୍କର। ଆଉ ତତ୍ ସହିତ ତାଙ୍କ ସାଥୀମାନେ ଏ ବିଷୟବସ୍ତୁକୁ ନେଇ ଆସିଛନ୍ତି କେଉଁ ପର୍ଯ୍ୟନ୍ତ? କାରଣ ଯେତେବେଳେ ଲକ୍ଷ୍ମଣ ବିସର୍ଜିତ ହେଇଛନ୍ତି, ତତ୍ପରେ ଲବ ଅଯୋଧ୍ୟାର ସିଂହାସନ ଆରୋହଣ କରିଛନ୍ତି ଏବଂ କୁଶ ମୃଗୟାରେ ଯାଇଛନ୍ତି। ମୃଗୟା ଯେତେବେଳେ କରିଛନ୍ତି, ମୃଗୟାରେ ଦୁଇଟି ଶର ମୃଗ ଦେହରେ ବାଜିଛି, ଗୋଟିଏ ତାଙ୍କର ଆଉ ଗୋଟିଏ କାହାର, ଆମେ ନିଶ୍ଚିତ ଭାବରେ ଶୁଣିବା। ଆହ୍ୱାନ କରିବି ମଞ୍ଚକୁ ଗାୟକ ଇଶ୍ବର ଦାସ ଏବଂ ତାଙ୍କ ସାଥୀମାନଙ୍କୁ ମଞ୍ଚକୁ ଆଗମନ କରିବେ।
ଭରତ
ଆଜ୍ଞା।
ଇଏ ନବଘନ ବାବୁ ପାଲା ଗାଇଲେ ଯେ ଘାଟଟା ଟିକେ ଜଗି ପାରିଲେନି।
ଯାହା ହଉ, ଯାହା ହଉ।
ପ୍ରଥମ ପାଳିରେ ମୁଁ ଗାଇଥିଲି ଆଗେ ଚାଲେ ବଳରାମ ମଧ୍ୟ ଚାନ୍ଦ ମୁଇଁ, ଏଇ ପଦଟାକୁ ସିନା ଲଗେଇଥିଲେ ଭଲ ହେଇଥାନ୍ତା। ହଉ ଭାଇ, ତୋ ଉତ୍ତରୋତ୍ତର ଉନ୍ନତି ହଉ, ଭଗବାନ ତୋତେ କଲ୍ୟାଣ କରନ୍ତୁ। ଭଲ ଲାଗିଲା, ଯାହା ହଉ। ୟା ଅର୍ଥ ଟିକେ ଶୁଣ। ଆପଣଙ୍କର 750 କୋଷ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦିଘୋଷ ସେଥି ରହି। କଥା କବି ସାଲବେଗ ଲେଖିଛନ୍ତି। ବହୁ ପଣ୍ଡିତ କବିମାନେ କହନ୍ତି ତାଙ୍କ ଘର କାଳେ କଟକ, କଟକରୁ ପୁରୀ 750 କିଲୋମିଟର ନା। କିଏ କହେ ନଦିଆ ନଦୀରେ ତାଙ୍କ ଘର, ନଦିଆ ନଦୀରୁ କ'ଣ ପୁରୀ 750? କିଏ କହେ ମକାରେ ତାଙ୍କ ମକା ଠାରୁ ପୁରୀ 750 କୋଷ ନୁହେଁ। ସବୁ ଆଜ୍ଞା ପିଣ୍ଡ ଭିତରେ ଭର୍ତ୍ତି ହେଇଛି। କବି ସାଲବେଗ କହିଲେ 750 କୋଷ, 7 ଆଉ 50 ଏକୁ ଅଲଗା କରିଦିଅ। 7 କ'ଣ? ଆପଣମାନଙ୍କ 6ଟା ଚକ୍ର ଶରୀର ମଧ୍ୟରେ ଅଛି, ଆଧାର, ଲିଙ୍ଗ, ନାଭି, ହୃଦ, କଣ୍ଠ, ଲଲାଟ ଏ ଶରୀର ମଧ୍ୟରେ ଅଛି। ଶରୀର ହେଲା 1, 6ଟା ହେଲା ଚକ୍ର, ମିଶିକି ହେଲା 7। ଆଉ 50 କିଏ? ଭାଗବତରେ ଜଗନ୍ନାଥ ଦାସ। ଏ 50 ଦଳେ ଦେହ ନ୍ୟାସ, 50 ଏଥୁ ଅଧିକ ଅଛି କିସ? ଭାଗବତକାର ଜଗନ୍ନାଥ ଦାସ କହିଲେ ଆମ ସମସ୍ତଙ୍କ ଶରୀର ମଧ୍ୟରେ 50ଟା ଅକ୍ଷର ଅଛି। କ'ଣ କ'ଣ? ସ ସ ସ ସ ବ ଅଳ ର ଜ ମ ଭ ବ ଫ ପ ନ ଧ ଦ ଥ ଥ ମୂର୍ଦ୍ଧନ୍ୟ ଢ ଢ ଠ ଟ ନିୟ ଝ ଜ ଛ ଛ ୱ ଘ ଗ ଖ କ ଅଂ ଅ ଔ ଓ ଐ ଏ ଉ ଇ ଆ ଅ କ୍ଷ ହ। ଆଜ୍ଞା ଶେଷ ଅକ୍ଷର ହେଲା ଇଏ ହ। ହ କାହିଁକି ଆଜି ସିଆଡ଼ିକି ଆଉ ଯାଇ ହେବନି। ଏ ଶରୀର ମଧ୍ୟରେ 50 ଦଳ ଅଛି, 50ଟି ଅକ୍ଷର, 7ଟା ରହିଲା, 6ଟା ଚକ୍ର, ଗୋଟେ ଶରୀର। ଏ ଜୀବ କହୁଛି ଏ ପରମ ପୁରୁଷ ନାରାୟଣ। ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। ନନ୍ଦିଘୋଷ ରତ୍ନକ ଲଲାଟ ଚକ୍ରରେ ପରମ ବିଷ୍ଣୁ ଭଗବାନଙ୍କର ବାସସ୍ଥଳୀ। ଜୀବ କହୁଛି ମୋ ଗଲା ପର୍ଯ୍ୟନ୍ତ ତୁମେ ବାସସ୍ଥଳୀ ଲଲାଟ ଚକ୍ରରେ ଥିବ। ହଉ ଆଜ୍ଞା, ସେଇ ମହାବାହୁ ଜଗନ୍ନାଥ ଏ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ ଦେବା ହରି ବୋଲ।
ହରି ବୋଲ।
କଥାକୁ କଥାକୁ ଚାଲ। ମୋ ପାଇଁ କ'ଣ ଗୋଟେ ଗଣ୍ଠି ପକେଇଛି ନବଘନ ବାବୁ, ଭାରି ଚାଲାକ ଲୋକ ତୁ, ବହୁତ ଚାଲାକ।
କାହିଁକି?
କହିଲା ଏ ନନା ଆସି ଏଇଠି ଖଟେଇବା ନା। ଆଉ ଇଏ ନବଘନ ବାବୁ, କ'ଣ ମୋତେ ପଚାରିଲ? ମୁଁ ତୁମକୁ ଅତି ସରଳ ପ୍ରଶ୍ନ ପଚାରିଲି, କ'ଣ 11,000 ନା କ'ଣ ଗୋଟେ କହିଦେଇକି ଚାଲିଗଲ।
ହଁ,
ସେ ବି ଆଜ୍ଞା ଉତ୍ତର ଠିକ୍ ନୁହେଁ, ଯାହା ହଉ ଏକ ପ୍ରକାର ଠିକ୍ ବୋଲି ମାନି ନେବା। ମୋତେ ପାଇଁ ପ୍ରଶ୍ନ ପଚାରିଛ, ସବୁ ମନ୍ତ୍ର ଆଗରେ ଓଙ୍ଗ ଲାଗେ, କୋଉ ମନ୍ତ୍ର ଆଗରେ ଓଙ୍ଗ ଲାଗେ?
ଓଙ୍ଗ ଲାଗେ ନାହିଁ।
ସର୍ଟକଟ କଥା ଯିବା। ଆପଣଙ୍କର ବାଇଆ ଗୀତା ଗୋଟିଏ ପଦ, ସେ କ'ଣ କହିଲେ?
କଣ କହିଲେ?
ଏ ମନ୍ତ୍ର ରାଜା ବେଲି ଅକ୍ଷର ଜପ କର ପବନେ, ଦିଅ ତୁ ଦର୍ଶନ କରିବୁ ନିଶ୍ଚୟ ଶପଥ।
କଣ କହିଲେ?
ଆଜ୍ଞା, ଏତେ ବଡ଼ କବି, ଏତେ ବଡ଼ କବିତା ଆଉ ସୃଷ୍ଟି ଜନ୍ମଗ୍ରହଣ କରିବେନି ଆଜ୍ଞା। ଆପଣମାନେ ଗୋଟେ ରେଡ଼ିଓ ଯଦି କିଣିବା ପାଇଁ ଯାଉ, ତାର ଗୋଟେ ଗ୍ୟାରେଣ୍ଟି ପେପର ରହୁଛି। ଆପଣଙ୍କର ଘଡ଼ିଟେ ଗୋଟେ ଗ୍ୟାରେଣ୍ଟି ପେପର ହେଲା, ଟିଭିର ଗ୍ୟାରେଣ୍ଟି ପେପର, ସବୁ ଜିନିଷରେ ଗ୍ୟାରେଣ୍ଟି ପେପର ରହୁଛି।
ରହୁଛି।
କବି ବାହ୍ୟା କହିଲେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି କାର୍ଡ଼ ଦଉଛି, ଏ ବିଶ୍ୱ ନିୟନ୍ତା ଠାକୁରଙ୍କୁ ଦର୍ଶନ କରିବା ପାଇଁ ହେଲେ
କଣ କହିଲେ?
ହଁ,
ମାତ୍ର 7 ଦିନ, 7 ଦିନ ଭିତରେ ଠାକୁର ଦର୍ଶନ କରିବ।
7 ଦିନ ବାহ,
କବି କହିଲେ, ମୁଁ କହୁଛି କି ମନ୍ତ୍ର ରାଜ ବେନି ଅକ୍ଷର ଜପ କର ପବନେ, ଦିଅ ତୁ ଦର୍ଶନ କରିବୁ ନିଶ୍ଚୟ ଶପଥ ଦିନେ।
ଦିନେ
ମନ୍ତ୍ର ମଧ୍ୟରେ ରାଜା ହେଲା କିଏ? ଦିଟା ଅକ୍ଷର। ସେ ଦିଟା ଅକ୍ଷର କ'ଣ? ଆପଣଙ୍କର ଭାଗବତରେ ଜଗନ୍ନାଥ ଦାସ ଗୋଟେ ଭଜନ କହିଲେ, ଓଙ୍କାର ମଧ୍ୟରେ ଦେଖ ଓଲଟି ରହିଛି,
କଣ କହିଲେ?
ଓଙ୍କାର ମଧ୍ୟରେ ଦେଖ ଓଲଟି ରହିଛି,
ଓଙ୍କାର ମଧ୍ୟରେ ଦେଖ ଓଲଟି
ଓଙ୍କାର ମଧ୍ୟରେ ଦେଖ ଓଲଟି ରହିଛି ହଂସ।
ଜଗନ୍ନାଥ ଦାସ କହେ
ଜଗନ୍ନାଥ ଦାସ କହେ
ଅନୁସରି କି ରେ ମନ,
ଅନୁସରିକି
ଆଉ ଏଣିକି ରେ ମନ
ବୁଲୁ କାହିଁକି?
ର
ବାବା,
ବରତ ବେଶୀ ବାଡ଼ାନି ରେ ବାପା, କଥା ଦିପଦ କହିବା ନା।
ହଁ ହଁ,
ଓଙ୍କାର ମଧ୍ୟରେ ଦେଖ ଓଲଟି ରହିଛି ହଂସ, ଜଗନ୍ନାଥ ଦାସ କହେ ଅନୁସରି।
ଓଲଟି ହଂସ,
ଆଜ୍ଞା, ଏତେ ଗୁଡ଼ାଏ କଥା ମୁଁ କହିଲି, ଖାଲି ସର୍ଟ କଥାକୁ ଯିବା ନା।
ହଁ
ସୋହମ୍ ହଂସ, ଏଇ ହେଉଛି ଆପଣମାନଙ୍କର ମନ୍ତ୍ରରାଜ, ୟା ପାଖରେ ଅଙ୍ଗ ଲାଗେନି।
ବାସ୍,
ଇଏ ହେଲା ଗୋଟିଏ ପ୍ରମାଣ।
ହଁ
ଦ୍ୱିତୀୟ ପ୍ରମାଣ, ଆପଣଙ୍କର ଏକାକ୍ଷର ଆଉ ଏକାକ୍ଷର ଆଉ ଗୋଟେ, ଆପଣଙ୍କ ଏଇ ଏକାକ୍ଷର ପାଖରେ କେବେ ମନ୍ତ୍ର ଓଙ୍ଗ ଲାଗେ ନାହିଁ।
ହଁ
ଏଇଥିପାଇଁ କବିମାନେ କହିଲେ ଏଇ ପ୍ରକାର ମନ୍ତ୍ରରେ ଓଂ ନ ଲାଗୁଥିବାରୁ ଇଏ ହେଉଛି ମନ୍ତ୍ର ରାଜ।
ହଁ ହଁ,
କଥାକୁ ଯିବା। କାହାଣୀ ଆମ ପାଇଁ ରହିଛି କୋଉଠି?
କୋଉଠି ରହିଲା?
ମୃଗ ଦେହରେ ଦିଟା ସର ବାଜିଛି।
ବାଜିଛି।
ନବ ଅନୁଭବରେ ଚଗଲା ଲୋକ ତୁମେ କହିଲେ ବୁଢ଼ାଟାକୁ ଖଟେଇବା, ଏ ବୁଢ଼ା କାଳର ଶୃଙ୍ଗାର ରସ ପ୍ରୟୋଗ କରିବା ଭଲ ଲାଗିବ ନା?
ବୁଢା
ତୁମେ ତ ପିଲା ଲୋକ ସବୁ ଶୃଙ୍ଗାର ରସ ପ୍ରୟୋଗ କରନ୍ତ ନା, ଏ ବୁଢ଼ାଟା ଶୃଙ୍ଗାର ରସ କ'ଣ ପ୍ରୟୋଗ କରିବ?
ଆଉ
ଆଉ ଅଛି।
ବୁଢାଙ୍କର ତ ବେଶୀ, ଆଉ ବେଶୀ ଆଉ
ହଉ ହଉ ହଉ। ଇଏ ଆଜ୍ଞା ଝିଅ ଗୋଟେ ସର ମାରିଛି, ନାଁଟା ହଉ ତାର ସୁଜାତା।
ହଁ ହଁ
ସୁଜାତା।
ଇଏ କୁମାର କୁଶ ଦିଟା ସର ମାରିଛି, କଜିଆ ଟିକେ ମନାନ୍ତର ସୃଷ୍ଟି ହେଲା।
ହଁ, ହଉ, ବଢିଲା
ହଉ ହଉ ମନାନ୍ତର ଟିକେ ବଢ଼ିଗଲା। କ'ଣ ବଢ଼ିଗଲା? ଆପଣମାନଙ୍କର ୟା ଆଖି ତା ଆଖି ଉପରେ ପଡ଼ିଗଲା, ତା ଆଖିଟା ୟା ଉପରେ ପଡ଼ିଗଲା।
ପଡ଼ିଗଲା ପଡ଼ିଗଲା,
ଦେଖିବା ପାଇଁ ଇଏ ବି ଏକ ବାଗିଆ, ସିଏ ବି ହେଉଛି ଗୋଟେ ବାଗିଆ ଝିଅ, ଇଏ ବି ଗୋଟେ ବାଗିଆ ପୁଅ।
ହଁ,
କ'ଣ ହେଲା?
କଣ ହେଲା?
ରାଧାନାଥ ରାୟ କହୁନାହାନ୍ତି, ଇଏ ଚାରି ଚକୁ ଯହୁଁ ଏକତ୍ର ହେବାରୁ ଏ ତ୍ରପାରେ ବୁଡ଼ିଲା ମଥା, ଇଏ ଝାଉଁଳି ଅମୃତ କର ସ୍ପର୍ଶ ଯେଣୁ ଯଥା ଲାଜ କୁଳିଲ। ଚାରିଟା ଆଖି ମିଳନ ହେଇଗଲା ନା? ୟା ଆଖି ଦେଖିଲା ୟା ସୁନ୍ଦର, ତା ଆଖି ଦେଖିଲା ୟା ସୁନ୍ଦର। ଯେତେବେଳେ ଏ ସୁଜାତା ଦେଖିଲା କୁମାର କୁଶଙ୍କୁ, କୁଶ ଦେଖିଲା ସୁଜାତାକୁ, କୁଶ କ'ଣ ଭାବୁଛି?
ସୁନ୍ଦର, ହଁ, ସୁଜାତାକୁ କଣ ହେଲା?
ଏ କାହା ଅବଳା ମତ ଜଗମନି ଇଏ ର ଭରତ ଚୌପଦୀ ନହେଲେ କ'ଣ ପାଲା ହବ?
ଆଉ ମଜା ଲାଗିବ ନା?
ମଜା ଚୌପଦୀ ନା। ଏ କାହା ଅବଳା ମତ
ମତ ଜଗମନି ଅବଳା ମତ ଜଗମନି
ଦଳା ହରି ତାଳ ଗୋରି, ଦଳା ହରି ତାଳ ଘନ ଜଘନି ସେବାଳି ଘନ।
ମତ ଜଗ।
ଭରତ କୁମାର କୁଶଟା ଭାବୁଛି ନା, ଏ କାହା ଝିଅ?
ରହିଯା ରହିଯା,
ଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏକୁଟିଆ ଆସିଛି। ଏ ଯିଏ ହଉ ମ, ଯିଏ ହଉ, ମନରେ ଭାବନା ବହୁତ ବଢି ଯାଇଛି।
ଯିଏ ହଉ ଇଏ
କଣ ଭାବୁଛି ସେ କୁଶ? ଏମିତି ଭାବୁଥିବା ସମୟରେ ଝିଅଟା କଣ କିଛି ଭାବିବନି ନା?
ଭାବିବ ନା।
କିରେ, ସମସ୍ତଙ୍କର ଭାବନା ଶକ୍ତି ଅଛି, ସମସ୍ତଙ୍କର ମନ ଅଛି, ସମସ୍ତଙ୍କର ବୁଦ୍ଧି ଅଛି, ଜ୍ଞାନ ଅଛି, ବଳ ସବୁ ଅଛି।
ଅଛି।
ଏ ପୁଅଟା ଏମିତି କଥା ଭାବୁଥିବା ସମୟରେ ଝିଅଟା କିଛି ଭାବିଲା ନା?
କିଛି ଭାବିଲା।
ଝିଅ କଣ ଚାହେଁ?
କଣ?
ଗୋଟେ ଅବିବାହିତ ଝିଅଟେ କଣ ଚାହେଁ? କନ୍ୟା ବରତେ ରୂପମ। ଝିଅଟା ଚାହେଁ ବରଟିଏ ନା ଆଉ ନା ଭାଇ ଚାହେଁ, ନା ବାପା ଚାହେଁ, ନା
ନା ନା,
ନାଇଁ
ମା ଚାହେଁ, ଝିଅଟା ଚାହେଁ ଗୋଟେ ବର।
ବର।
ଭରତରେ ଗୋଟେ ଏମିତି ଚୌପଦୀ ଗାଇବା, ଆଦ୍ୟ ଥିବ ବର, ପ୍ରାନ୍ତ ଥିବ ବର।
ଆଜ୍ଞା, ବର।
ଏ ଝିଅ ବର ପାଇବ ଆଉ। ଏ ବର ଯିବ ଟିକେ ହଉ, ଅବଳା ପ୍ରାଣେ ଥାଉ,
ବର ଜୀବଟି କେହୁ ଅବଳା ପ୍ରାଣେ ଥାଉ,
ଇଏ ପାଇଲେ ଏ ସୁନ୍ଦର ମୂରତି ନଟବର।
ମୂରତି ନଟବର।
ଦେଖୁଛୁ ହଉଛି ନା ବର? ବର ଯିବଟି କେହୁ ଅବଳା ପାଣେ ଥାଉ, ପାଇଲେ ସୁନ୍ଦର ମୂରତି ନଟବର।
ଥାଉ ନଟବର।
ଆଦ୍ୟ ବର।
ବର
ଅର୍ଥ ଟିକେ କରିବା ନା। ବର ଯିବ ଟିକେ ହଉ, ସୁନ୍ଦରୀ ନାୟିକା ସୁଜାତା ମନରେ ବିଚାର କରୁଛି, ଏଭଳିଆ ପୁଅକୁ କିଏ ପାଇଲେ ବର ଯିବ, ଛାଡ଼ିପାରିବ ନା?
ନାଇଁ।
ଛାଡ଼ିବ ନା?
ନା।
ଜମା ଛାଡ଼ିବନି ନା। କାହିଁକି ଛାଡ଼ିବନି?
କାହିଁକି?
ଦ୍ୱିତୀୟ ପଦକୁ ଧ। ବର ଘରେ ବିରଞ୍ଚି ଖଞ୍ଜିଛି ମନେ ପାଞ୍ଚି,
ନେ ପାଞ୍ଚି ବର ଘରେ ବିରଞ୍ଚି ଖଞ୍ଜିଛି ମନେ ପାଞ୍ଚି,
ଏ କୋଟି କନ୍ଦର୍ପ ଠାରୁ ରୂପ ଅଟେ ଜବର।
ଅଟେ ଜବର। କୋଟି କନ୍ଦର୍ପ ଠାରୁ ରୂପ ଅଟେ ଜବର।
ବିଦଗ୍ଧ ପଣ୍ଡିତ ମଣ୍ଡଳୀ ବାପା ମାନେ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏ ଶବରୀ ଝିଅ ସୁଜାତା ମନରେ ବିଚାର କରୁଛି, ଏକୁ କଣ ବ୍ରହ୍ମା ବରଗରେ ତିଆରି କରିଛି କି ବାଗେଇକି ତିଆରି କରିଛି କି?
ବାଗେଇକି।
କାହିଁକି?
କାହିଁକି?
କୋଟି କନ୍ଦର୍ପ ଠାରୁ ରୂପ ଅଟେ ଜବର।
ଜବର।
ଗୋଟିଏ କନ୍ଦର୍ପ କଣ, କୋଟିଏ କନ୍ଦର୍ପ ଏକତ୍ରିତ ହେଲେ ଇଏ ଯୁବକ ସଙ୍ଗରେ ସେ ସମାନ ହେବ ନା? ସୁଜାତା ଆଉ କଣ ଭାବୁଛି? ତାକୁ ବରଣ କରିବି। ଆଜ୍ଞା, ବରଣ କଣ? ବରଣ କଣ? ଶିବଙ୍କ ମନ୍ଦିରରେ ଶିବଙ୍କ ପୂଜା କରିବା ପାଇଁ ବ୍ରାହ୍ମଣକୁ ବରଣ କରନ୍ତି।
ବରଣ କରାଯାଏ।
କରନ୍ତି,
ଆଜ୍ଞା, ଏ ସୁଜାତା କହୁଛି ମୁଁ ତାକୁ ବରଣ କରିବି।
ବରଣ କରିବି।
ଯଦି ଆଜ୍ଞା ବରଣ ଏ ସୁଜାତା ଝିଅଟା କରିବ, ଶିବ କାହିଁ?
କରିବ। ଶିବ।
ଏ ବ୍ରାହ୍ମଣ ହେଲେ ଯଦି ଯେ କୁମାର କୁଶ, ତାହେଲେ ଶିବ କିଏ?
ଶିବ।
ଶିବଙ୍କର ତ ବଡ଼ ପ୍ରିୟ ହଉଛି ବେଲପତ୍ର ଆଉ ପାଣି।
ପାଣି।
ବେଲପତ୍ର କାହିଁ?
କାଇଁ?
ପାଣି ପାଇଁ କବି ଲେଖି ଦେଇଛନ୍ତି ନା, ଏ ବରଣ ଦ୍ୱିଜ ହୋଇ ପାଣି ପଲ୍ଲବ ଦେଇ,
ବରଣ ଦ୍ୱିଜ ହୋଇ ପାଣି ପଲ୍ଲବ ଦେଇ,
ଏ ପୂଜା କରନ୍ତା ଯେବେ ମହୁର ଶିବର।
ପୂଜା କରନ୍ତା ଯେବେ ମଉର ଶିବର।
ଆଜ୍ଞା, ଏ ସୁଜାତା କହୁଛି ବରଣ ଦ୍ୱିଜ ହୋଇ ପାଣି ପଲ୍ଲବ ଦେଇ। ଏଇ ହାତଟା ପାଣି ନୁହଁ ନା? ହାତକୁ ଆଜ୍ଞା ସାହିତ୍ୟ ଭାଷାରେ କୁହନ୍ତି ପାଣି, ଏ ପାପୁଲି କୁହନ୍ତି ପଲ୍ଲବ।
ପାଣି।
ମୋ ଉରଜ ରୂପକ ଶିବକୁ ଇଏ ପାଣି ଆଉ ପଲ୍ଲବ ଦେଇକି ପୂଜା କରନ୍ତି।
ପୂଜା କର।
ଦେଖନ୍ତୁ ଆଜ୍ଞା, କବିତା କୋଉଠି, ଏ କବିତାର ମର୍ମ କେତେ ଆନନ୍ଦଦାୟକ।
ଆଉ
କେଡ଼େ କବିତା, କେଡ଼େ କବି କେତେ କଥା ଲେଖିଦେଲେ ରେ।
ଆଚ୍ଛା,
ଶେଷ ପର୍ଯ୍ୟାୟ କହୁଛି ଏ ଝିଅଟା, ଯଦି ଏ ବ୍ରାହ୍ମଣ ବରଣ ହେଇକି ମୁଁ ତାକୁ ବରଣ କରିବି, ମୋର କୁଚ ରୂପକ ଶମ୍ଭୁକୁ ପୂଜା କରିବ, ଦକ୍ଷିଣା ନ ଦେଇକି ଛାଡ଼ିବ ନା?
କରିବି।
ନା।
ଦକ୍ଷିଣା ଦେଇତେ ପଡ଼ିବ ନା?
ପଡ଼ିବ।
କଣ ଦକ୍ଷିଣା ଦବ?
କଣ?
କବି ଆଜ୍ଞା ଛାଡ଼ି ନାହାନ୍ତି ଦକ୍ଷିଣା କଥା।
ନା।
କଣ ସେ କହିଲେ?
କଣ?
ବରତନ ସୁରତି ଦିଅନ୍ତି ନୀତି ପ୍ରତି,
ଦିଅନ୍ତି ନୀତି ନୀତି, ଭରତର ସୁରତି ଦିଅନ୍ତି ନୀତି ନୀତି,
ଇଏ ପାଶରୁ ନ ଛାଡ଼ନ୍ତି କେବେ କଲବର।
ଓ ପାଖରୁ ନଛା।
ପ୍ରେମ ରୂପ ଦକ୍ଷିଣା ତାଙ୍କୁ ଦେଇକି ପାଖରୁ ଜମା ଛାଡ଼ନ୍ତୁ।
ହଁ।
ଇଏ ଆଜ୍ଞା ସବୁ ଭାବନା ଭିତରେ ରହିଲା ନା। କୁଶ ତାର ଭାବୁଛି ତା କଥା, ଇଏ ଭାବୁଛି ତା କଥା। ଆଜ୍ଞା ପରସ୍ପର ପରସ୍ପରକୁ ପ୍ରକାଶ କରିପାରୁନାହାନ୍ତି।
ନା ନା ନା, ଟିକେ ଲାଜ ଲାଗୁଛି ବା।
ପ୍ରକାଶ କରିବେ କେମିତି? ଲାଜ ମାଡ଼ିବ ନା। ନାରୀ ନାହିଁ ଭୂଷଣ ଲଜ୍ଜା। ଲଜ୍ଜାଶୀଳା ସୁଜାତା ଆଉ ବେଶୀ ସମୟ ଅପେକ୍ଷା କରିପାରିଲା ନା। ମୃଗଟା ପଡ଼ିଛି ସେଠି। ଏ ମୃଗକୁ ଚାହୁଁଛି କିଏ? ଏ ମୃଗକୁ ଇଏ ଗୋଟେ ସର ମାରିଛି, ସିଏ ଗୋଟେ ସର ମାରିଛି। ସିଏ କିଏ ନବ, କଣ କରିବ, ବାଘ ଖାଇବ, ଶିଆଳ ଖାଇବ, କିଏ ଦେଖା ନାହିଁ। ଇଏ ପରସ୍ପର ମଧ୍ୟରେ ଭାବନାରତ ମଧ୍ୟରେ ଆଜ୍ଞା ସୁଜାତା କରିଛି କଣ?
ଆମ ମନ ପ୍ରାଣେ କଣ ହେଇଯାଉଛି। କଣ କଲା?
ଡାକିଛି, ସଖିଲୋ, ଏ ପ୍ରିୟମ୍ବଦା, ଏ ଲଳିତା, କାମ କଲା ଆଲୋ ସଖୀ ମାନଙ୍କୁ ବର ରୂପରେ ବରଣ କରନ୍ତି, ତୁମର କଣ ମନ ହଉନି? ଆଜ୍ଞା ବାପା ମାନେ ମା ମାନେ ପ୍ରେମ ଗୋଟେ ଏଭଳି ଜିନିଷ, ସେଠି ଆଜ୍ଞା ଜାତି ରାଶି କିଛି ମାନେ ନା।
ଆମ ମନ।
ପ୍ରୀତି ନ ଜାଣଇ ଜାତି ଲୋ ସଜନୀ, ପ୍ରୀତି ନ ଜାଣଇ ପଦ, କୂଳଗୋତ୍ର ମାନ ବାରଣ ନଥାଏ, ପିଇ ଦେଲେ ପ୍ରୀତି ମଦ।
ପଦ ପିଇଦେଲେ ପ୍ରୀତି ମଦ।
ଏ ପ୍ରେମ ରୂପକ ମଦକୁ ପିଇ ସୁଜାତା ଆଜ୍ଞା ହେଲା ବିଭୋଳ।
ଆପଣଙ୍କର ବିଦଗ୍ଧ କବି ଅଭିମନ୍ୟୁ ଲେଖିନାହାନ୍ତି ନା? ଆରେ ଅନଳ ଏ ଦେହ ଏ ଅସ୍ତ୍ର ନୁହ ମରମ ଭେଦ ଏ ନୁହଇ ସେ ନୁହଇ ମା ଭରତ, ଅର୍ଥ କରିବା ଦରକାର ନାହିଁ। ଏ ପରସ୍ପର ପରସ୍ପର ପ୍ରେମ ବନ୍ଧନରେ ବାନ୍ଧି ଗଲେ। ଏଠି ଆଉ କିଏ ମାନୁଛି? କିଏ ମାନିବ ନା ଆଜ୍ଞା? ମାନେ ବାପା ମାନେ, ମା ମାନେ, ଏ ଝିଅଟି ଗୋଟେ ଫୁଲମାଳା ସେ ଜଙ୍ଗଲରୁ ଆଣି କୁଶଙ୍କ ଗଳାରେ ଗଳେଇ ଦିଆ ହେଲା। ହେଲା କ'ଣ ସମ୍ବନ୍ଧ ସ୍ୱାମୀ ସ୍ତ୍ରୀର ନା? ପରସ୍ପର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସମ୍ପର୍କିତ ହୋଇ କୁଶ ଚିନ୍ତା କଲା ରାଜ୍ୟକୁ ଯିବା। ଆଉ ଆଜ୍ଞା
କୁଶ ବାବୁ, I love you.
କୁଶ ବାବୁ।
ଶରଥରେ ବିବାହ ବନ୍ଧନରେ ବନ୍ଧନ ହୋଇ କୁମାର କୁଶ ଏବଂ ସୁଜାତା ଅଯୋଧ୍ୟା କଟକ ଅଭିମୁଖେ ଯାତ୍ରା କରୁଛନ୍ତି।
ଆଜ୍ଞା।
ଯେତେ କୋଟି ସୁବର୍ଣ୍ଣ ଯା ହାକୁ ମିଳେ
ଯେତେ କୋଟି ସୁବର୍ଣ୍ଣ ଯାହାକୁ ମିଳେ
ସେତେ ଗୋଟି
କଳସ
ଏ ମୁଣ୍ଡ
ମୁଣ୍ଡିରେ ବସାଇ।
ବିଶାଳ କାୟ ଅଯୋଧ୍ୟା କଟକ। ଅଯୋଧ୍ୟା କଟକ ବର୍ଣ୍ଣନା ଗୁଡ଼ା ଏଥିପାଇଁ ଦେଲ ଖାଲି ଭାଇ ପଦିଏ ମୁଁ କହିକି ଶିଖିବା କଥା, ଜାଣିବା କଥା, ରାଗିବନି ଜମା, ଦେହକୁ ଟାଣିବନି।
ବହୁତ ଦେଇଛନ୍ତି ନା।
ଅଯୋଧ୍ୟା କୋଉଠି? ଅଯୋଧ୍ୟା ଅଯୋଧ୍ୟା କୋଉଠି?
ଅଯୋଧ୍ୟା ଯୋଉଠି ରାମଚନ୍ଦ୍ର ଥିଲେ ସେଇଠି ଆଉ
ର ର ର ସନ୍ତ ଭୀମ ଭୋଇଙ୍କୁ ଖାଲି ପଦି ଆଣିବା।
ହଉ।
ଅମପା ମାପିଲେ ପାର, ଅଜପା ଝପିଲେ ସାର।
ଅମପା ମାପିଲେ ମାର, ଅଜପା ଜପିଲେ ଧାର।
ଏ ଅମପା ମାପିଲେ ପାର, ଅଜପା ଝପିଲେ ସାର।
ଅଜପା ମାପିଲେ ପାର, ଅଜପା ଜପିଲେ ମାର।
ଅଚିନାକୁ ଚିନି ଭଜ ଅଣସୂତ୍ରରେ। ଆଜ୍ଞା, ଅଜପା ଯୋଉଟା ଜପ ନୁହେଁ, ଅଚିହ୍ନା ଯୋଉଟା ଚିହ୍ନା ନୁହେଁ, ଯୋଉଟା ଅବିଦ୍ୟା ବିଦ୍ୟା ଯୋଉଟା ନୁହେଁ। ଏଟା ତାହେଲେ ଅଯୋଧ୍ୟା ଯୋଉଠି ଯୁଦ୍ଧ ହଉନି ନା ଆଉ ଯୋଉଠି ଯୁଦ୍ଧ ହଉନି ସେଟା ହେଲା ଅଯୋଧ୍ୟା।
ଆଉ ଅଯୋଧ୍ୟା।
ଆମମାନେ ପାଲାକାର ହିସାବରେ ଅଯୋଧ୍ୟା ବର୍ଣ୍ଣନା ବହୁତ ବେଳେ କହୁଛନ୍ତି ଆଜ୍ଞା, ମୁଁ ଆପଣଙ୍କୁ ଭୁଲ କହୁନି, ଭୁଲ ଧରୁନି। ଯୋଉଠି ଯୁଦ୍ଧ ନ ହୁଏ ସେଇଟା ହେଲା ଅଯୋଧ୍ୟା। ସେ ଅଯୋଧ୍ୟା କୋଉଠି? ଆପଣଙ୍କର ହାତେ ଚାରି ଆଙ୍ଗୁଳି ମାତ୍ର। ଏ ଅଯୋଧ୍ୟା ରାଜ୍ୟଟା ଲମ୍ବା ହଉଛି ହାତେ ଚାରି ଆଙ୍ଗୁଳି।
ହାତେ ଚାରି ଆଙ୍ଗୁଳି।
ହାତେ ଚାରି ଆଙ୍ଗୁଳି କେମିତି?
କେମିତି?
ମହାପୁରୁଷ ଅନନ୍ତ ଦାସ କହିଛି, ଆରେ ହାତେ ଚୌକ ଇଏ ଘର ସେହି, ଏ ଆଦି ଅନାଦି ବସେ ତହିଁ।
ଆଦି ଅନାଦି ବସେ ତହି, ଆଦି ଅନାଦି।
ର ର ର, ଅଯୋଧ୍ୟା କୋଉଠି? ତାର ଲମ୍ବ ଆୟତନ ହଉଛି ହାତେ ଚାରି ଆଙ୍ଗୁଳି।
ଚାରି ଆଙ୍ଗୁଳି।
ଆପଣଙ୍କର ନିଜ ହାତରେ ମୁଣ୍ଡ, ନିଜ ମୁଣ୍ଡଟାକୁ ଆଗେ ମାପି ନିଅନ୍ତୁ, ହାତେ ଚାରି ଆଙ୍ଗୁଳି ହବ।
ବାବା।
ଏଇଠି ଯୁଦ୍ଧ ହଉଛି ନା? ଏଇଠି ହଉଛି ଅଯୋଧ୍ୟା, ଏଇଠି ଅଛନ୍ତି ରାମ।
ହଁ।
ନବଘନ ବାବୁ, ଆଉ ପଦିଏ କହିବା ପାଇଁ ବେଳ ତ ନାହିଁ, କୁଆଡ଼େ ଯିବି କ'ଣ କରିବି, ସରିତେ ପଡ଼ିବ ନା।
ନା ନା, ଆଉ କୁହନ୍ତୁନି, ମତେ ଭାରି ଖରାପ ଲାଗିବ।
ଏ ରାମ 11,000 ହଉ, 11 ବର୍ଷ ହଉ, 11 କୋଟି ହଉ, ଜମା ରାମ କାହିଁକି ମରିବେ? ହଉ ଆଜ୍ଞା, କୁଶ ନିଜ ରାଜ୍ୟରେ ପହଞ୍ଚିଛି।
ହଁ
ଭାଇ ଲବ ଚିନ୍ତା କରିଛି, ସମସ୍ତ କଥା ପ୍ରକାଶ କରିସାରିବା ପରେ ଏ ଲବ କହିଲେ କୁଶରେ, ଇଏ ହେଉଛି ଜାତିରେ ଶବରଥ ହଉଛୁ କ୍ଷତ୍ରିୟ, ଇଏ ବିବାହ କଲା ବି ସମ୍ମତ କରିବି ନା ଆଜ୍ଞା?
ହଁ ହଁ,
ସମସ୍ତ ପଣ୍ଡିତ ଜ୍ଞାନୀମାନଙ୍କୁ ଏକତ୍ରିତ କରି ପରାମର୍ଶ କଲେ, ବିଚାର କଲେ, କିନ୍ତୁ ଆଜ୍ଞା ସମସ୍ତେ ନା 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 କଲେ। ଶେଷ ପର୍ଯ୍ୟାୟ ଲବ କହିଲେ, କୁଶରେ, ଯଦି ମୋ ପାଖରେ ରହିବା ତୋର ଇଚ୍ଛା ଅଛି ତାହେଲେ ସୁଜାତାକୁ ଛାଡ଼ିଦେ। ଯଦି ସୁଜାତାକୁ ନ ଛାଡ଼ିବୁ ତାହେଲେ ଚିରଦିନ ପାଇଁ ହୁଅ ବର୍ଜନ। ଆଜ୍ଞା, ଏ ପ୍ରେମ ନିଶା ତ ଘାରିଛି କୁଶକୁ, ବରଂ ରାଜ୍ୟ ଯାଉ, ଭାଇ ଯାଉ, ସମସ୍ତ ସମ୍ପତ୍ତି ବାଡ଼ି ଚାଲିଯାଉ, ସ୍ତ୍ରୀକି ନେଇକି ଜଙ୍ଗଲରେ ପହଞ୍ଚିବ। ଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ କୁଶ ପହଞ୍ଚିଛି। ନିଘଞ୍ଚ ଜଙ୍ଗଲ ମଧ୍ୟରେ ପହଞ୍ଚିଲା ପରେ ଆଜ୍ଞା ଦୁଃଖ ଦୁର୍ଦିନ ସମୟରେ ଦିନ କାଟୁଛି। କାହିଁକି? ଏଠି ଘରେ ରାଜଭୋଗ ଖାଉଥିଲା, ହାତୀଦନ୍ତ ପଲଙ୍କରେ ଶୋଉଥିଲା, କେତେ ପଣତ କାଣିଲେ ବିଞ୍ଚଣା, କେତେ ନାନାଦି ପ୍ରକାର ସୁଖ ଶାନ୍ତିରେ ରହୁଥିଲା। ଜଙ୍ଗଲରେ ମିଳିବ?
ନାଇଁ ନାଇଁ।
ଜଙ୍ଗଲର ଫଳମୂଳ ଖାଉଛି, ଝରଣା ଜଳ ପିଉଛି, ଇଏ ପତ୍ର ପକେଇକିରି ଶୋଉଛି। ଦିନକୁ ଦୁଇ ଆଜ୍ଞା କୁଶ ହେଲା ରୋଗାକ୍ରାନ୍ତ। ଯେତେବେଳେ ରୋଗାକ୍ରାନ୍ତ ହେଲା ଅବସ୍ଥା କେମିତି ହେଲା?
କେମିତି?
ଭରତ ମୁଁ କହିଲି ରୋଗାକ୍ରାନ୍ତ ହେଲା। ଆରେ ରୋଗାକ୍ରାନ୍ତର ସମୟଟା କେତେବେଳେ? ସନ୍ଥ ଭୀମଙ୍କର ଖାଲି ଗୋଟିଏ ପଦ, ଗୋଟିଏ ପଦ ପଡ଼ିବ। ଛାଇ ପଡ଼ି ଅଛି ନାହିଁ ବୃକ୍ଷ ମୂଳ, ଇଏ ଫୁଟି ନାହିଁ କଢ଼ି ଫଳି ଅଛି ଫଳ।
ଫୁଟି ନାହିଁ କଢ଼ି ଫଳି ଅଛି ଫଳ।
ଭରତରେ ସେ ସମୟଟା କେତେବେଳେ? ଛାଇ ପଡ଼ିଥିବ କିନ୍ତୁ ଗଛର ମୂଳ ନଥିବ, କଢ଼ି ହେଇନଥିବ କିନ୍ତୁ ଫଳ ପଡ଼ିଥିବ। ଛାଇ ପଡ଼ିଅଛି ନାହିଁ ବୃକ୍ଷ ମୂଳ,
ଛାଇ ପଡ଼ିଅଛି ନାହିଁ ବୃକ୍ଷ ମୂଳ,
ଛାଇ ପଡ଼ିଅଛି
ନାହିଁ ବୃକ୍ଷ ମୂଳ,
ଫୁଟି ନାହିଁ କଢ଼ି ଫଳି ଅଛି ଫଳ। ପଡ଼ିଛି ପତର ଡେମ୍ଫ ନାହିଁ ତାର,
ପଡ଼ିଛି ପତର ଡେମ୍ଫ ନାହିଁ ତାର,
ଏ ପଡ଼ିଛି ପତର
ଡେମ୍ଫ ନାହିଁ ତାର, ପଡ଼ିଛି ପତର ଡେମ୍ଫ ନାହିଁ ତାର।
ଭରତ ଟିକେ ଆସିବ ନାହିଁ ଯୋଉ କଣ ଖଞ୍ଜିନୀ ଭଜନ, ଖଞ୍ଜିନୀ ଭଜନ ନହେଲେ କଣ ପାଲା ମଜା ହବ? ଇଏ ଅସାଧନା ମାର୍ଗେ ପାଇ ହେ ଶୂନ୍ୟ ଦେହି ଅଛ
ଉଦେ ହୋଇ,
ରୂପରେ
ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ,
ଭରତରେ ରହ ରହ ଆଜ୍ଞା, ଖାଲି ସହଜରେ ବୁଝେଇଦେବା। ଛାଇ ପଡ଼ିଅଛି, ବୃକ୍ଷର ମୂଳ ନାହିଁ। ଆଜ୍ଞା ଛାଇ କିଏ? ଏ ମନୁଷ୍ୟ ରୂପ ଗଛର ଆଜ୍ଞା ଛାଇ କ'ଣ? ଆପଣଙ୍କର ମୋ ଗୁରୁ ଗାୟକ ମଞ୍ଜୁଳ ଅଲେଖ ଦାସଙ୍କ ଲେଖା ଗୋଟିଏ ପଦ ସେ କହିଲେ ଯେ ଗଛର ଛାଇଟା କିଏ? ସେ ବୃକ୍ଷର ଗୋଟେ ଛାଇ ଇଏ ଓଲଟାଇଲେ ତ ଇଚ୍ଛା ହୁଅଇ ବାଇ ମନ। ଗୁରୁ ଅଲେଖ ଏହା କହଇ। ଭରତ, ଛାଇକି ଉଠିଲେ କ'ଣ ଇଚ୍ଛା ନା ଆଉ? ଯେତେବେଳେ ମନୁଷ୍ୟ ରୋଗାକ୍ରାନ୍ତ ହେଇକି ତଳେ ପଡ଼ିଯିବ, ପାରାଲିସିସ୍ ହଉ ନା କ୍ୟାନ୍ସର ଗୋଟେ ରୋଗରେ ପଡ଼ିଯିବ, ଆଉ ତଳେ ପଡ଼ିଲା ପରେ ତାର ଇଚ୍ଛା ଶକ୍ତି ଅଛି ନା? ସେ କୁଆଡ଼େ ଚାଲିବା ପାଇଁ ଚାହୁଁଥିଲେ ଚାହିଁପାରିବ ନା? ଇଏ ହେଲା ଆପଣଙ୍କର ଇଚ୍ଛା ରୂପକ ଛାଇ। ତାପରେ ଦ୍ୱିତୀୟ କଥା ଆସିଲା, କଢ଼ ହେଇନାହିଁ କିନ୍ତୁ ଫଳ ଫଳିଛି।
କଢ଼
ଆଜ୍ଞା ଫଳ କ'ଣ? ସମସ୍ତେ ଆଜ୍ଞା ସେ ଦୁଇଟି ଫଳ ଭୋଗୁଛନ୍ତି। ସେ ଦୁଇଟି ଫଳ ହେଉଛି ଦୁଃଖ ଆଉ ସୁଖ। ଏ ଦୁଃଖ ଆଉ ସୁଖ ରୂପକ ଫଳ ପଡ଼ିଛି। ପଡ଼ିଛି ପତର, ଡେମ୍ଫ ନାହିଁ ତାର। ପତ୍ରଟା ପଡ଼ିଛି କିନ୍ତୁ ଡେମ୍ଫ ନାହିଁ। ପତ୍ର କିଏ ଆଜ୍ଞା? ହାତ ହେଲା ପତ୍ର, ଡେମ୍ଫ ହେଲା ଶକ୍ତି। ଶକ୍ତି ଆଉ ଶରୀର ମଧ୍ୟରେ ନାହିଁ, ଏ ପତ୍ରଟା ଏମିତି ପଡ଼ିଛି। ଅସାଧନା ମାର୍ଗେ ପାଇ ହେ ଶୂନ୍ୟ ଦେଇ। ଯାଉ କୁଶ ହେଇଛି ରୋଗାକ୍ରାନ୍ତ, ଶରୀର ରୋଗାକ୍ରାନ୍ତ ହେଇଛନ୍ତି। ଏ ରୋଗାକ୍ରାନ୍ତ ସମୟରେ ଲବ ତ ଆଜ୍ଞା କୁଶଙ୍କୁ ବର୍ଜନ କରିଛନ୍ତି, ଆଉ ସେ ଘରକୁ ଫେରିବେ ନା, ଡାକୁଛନ୍ତି ବିଶ୍ୱ ନିୟନ୍ତା ଠାକୁର ପରମ ବ୍ରହ୍ମକୁ। ଗୋଟିଏ ପଦ ପଢିବା। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋ
ରଘୁପତି ରାଘବ ହେ ରାଜୀବ ଲୋଚନ,
ଅଭୟ ପାଦ ପଦ୍ମରେ କୁସୁମ ଚନ୍ଦନ। ଜୟ ଜୟ
ରଘୁପତି ରାଘବ ହେ ରାଜୀବ ଲୋଚନ।
ଆଜ୍ଞା ଶୁଣିବେ ପଣ୍ଡିତ ମୋର ମଣ୍ଡିତ ବଚନ,
ଜୟ ରଘୁପତି ରାଘବ ହେ,
ଯାହା କଥା ଯାୟ ନା ହେବ ଆଲୋଚନା।
ରଘୁପତି ରାଘବ ହେ,
କିଛି।
ଦିନ ପରେ କୁଶ ସ୍ୱର୍ଗପୁରେ ଗଲା।
ରଘୁପତି ରାଘବ ହେ।
ଏହା ଦେଖି ସୁଜାତା ଯେ ମନେ ଚିନ୍ତା କଲା, ଭରତରେ ରୋଗାକ୍ରାନ୍ତ କୁଶ ଆଉ ବେଶୀ ଦିନ ବଞ୍ଚିଲାନି। ରୋଗରେ ପଡ଼େ ବଞ୍ଚିବ ନା? ଆଜିକାଲି ସିନା ଡାକ୍ତରଖାନା ରହିଛି, ଗାଁ ଗାଁ କି ଡାକ୍ତରଖାନା ହେଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଉଛନ୍ତି। ସେତେବେଳେ ମେଡ଼ିକାଲ ଥିଲା ନା? ଇଏ ଜଙ୍ଗଲ ଭିତରେ ଆପଣଙ୍କର ଚିକିତ୍ସାଳୟ ଅଛି? ରୋଗାକ୍ରାନ୍ତ ଶରୀର କୁମାର କୁଶ ଦିନକୁ ଦିନ ସରି କ୍ଷୀଣ ହେଲା, ସଂସାର ମଧ୍ୟରୁ ସେ ବିଦାୟ ନେଲା। ଯେତେବେଳେ ବିଦାୟ ନେଇଛି, ସୁଜାତା ହେଲା ବିଧବା। ଏ କୁଶଙ୍କର ଶବଟାକୁ ଧରି ଗଙ୍ଗା କୂଳରେ ପହଞ୍ଚି ସୁଜାତା ଡାକିଲା, ଦୁର୍ଗତି ନାଶିନୀ ମା ନାରାୟଣୀ ଭଗବତୀ ଗଙ୍ଗେ, ସ୍ୱାମୀକୁ ତ ନେଲୁ ନେଲୁ, ମତେ ବି ତୋ କୋଳକୁ ନେଇ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ।
ଏ ଶଙ୍କର ମଉଳି ବିହାରୀ ବିମଳେ, ମମତି ରାସ୍ତାଂ ତବ ପଦ କମଳେ। ଓ ଆଜ୍ଞା, ପୁରାଣ ଯାହା କହୁଛି, କୁମାର କୁଶଙ୍କ ଶରୀର ଶବ ଆଉ ସୁଜାତା ସ୍ୱଦେହରେ ଏ ଗଙ୍ଗା ଗର୍ଭରେ ପ୍ରାଣ ବିସର୍ଜନ କଲେ। ଜୟ ଜୟ ରଘୁପତି ରାଘବ ହେ ରାଜୀବ, ଜୟ ଜୟ
ରଘୁପତି ରାଘବ ହେ ରାଜୀବ।
ଯେମିତି ବିଷୟବସ୍ତୁ ଦେଖିଲେ, ଉଭୟ ଗାୟକଙ୍କ ଭିତରେ ଜଣେ ଗାଉଣା ଗାୟକ ଆଉ ଜଣେ ତତ୍ତ୍ୱଦର୍ଶୀ ଗାୟକ ଆପଣମାନଙ୍କ ପାଖରେ ଏ ସୁନ୍ଦର ବିଷୟବସ୍ତୁକୁ ମହାନାଟକରୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଉଭୟ ଗାୟକଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖେ, ଏ ଯେଉଁ କୁଶ ବର୍ଜନ ବିଷୟବସ୍ତୁ, ଲକ୍ଷ୍ମଣ ତ ବର୍ଜିତ ହେଇଛନ୍ତି ଏବଂ କୁଶ ମଧ୍ୟ ବର୍ଜିତ ହେଇଗଲେ, ଅର୍ଥାତ୍ ମହାନାଟକର ପରିସମାପ୍ତି ପର୍ଯ୍ୟାୟ। ତେବେ ସମୟ ଶେଷ ହେଇଛି, ଏ ଅଧ୍ୟାୟକୁ ଏଠି ଆମେ ରଖୁଛୁ।
ଦୀନଜନ ଶରଣ ରକ୍ଷଣ ମହାବାହୁ, ଭାରତର ଦୁଃଖ ଦୂର ହେଉ ହେ।